ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖାସବାହାଲ ଗ୍ରାମ ପଞ୍ଚାୟତର ବଙ୍କାପୁର ଗ୍ରାମରେ ଥିବା ଓମ୍ ଖାସାବାହାଲ ହାଇସ୍କୁଲ ବଙ୍କାପୁରରେ ଅନୁସୂଚିତ ଜନଜାତି ଛାତ୍ରଙ୍କ ପାଇଁ ଖୋଲିବାକୁ ଥିବା ଆବାସିକ ଛାତ୍ରାବାସରେ ନିଯୁକ୍ତି ଦାବି କରି ଆଜି ଗୋଟିଏ ପରିବାରର ସମସ୍ତେ ଧାରଣାରେ ବସିଛନ୍ତି। ସେମାନଙ୍କ ସହିତ ଖଡ଼ିଆଳ ବ୍ଲକର ପୂର୍ବତନ ଅଧ୍ୟକ୍ଷକଙ୍କ ସମେତ କିଛି ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି। ଧାରଣାକାରୀଙ୍କ କହିବା ଅନୁଯାୟୀ, 1989 ମସିହାରେ ଏହି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବେସରକାରୀ ଭାବରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ଯାହାକି ପରବର୍ତ୍ତୀ କାଳରେ ସରକାରୀ ଅନୁଦାନ ପ୍ରାପ୍ତ ହୋଇଥିଲା। ହାଇସ୍କୁଲ ପ୍ରତିଷ୍ଠା ସମୟରେ ଏହି ପରିବାର 4 ଏକର ଜମି ଦାନ କରିଥିଲେ, ଯାହାକି ବର୍ତ୍ତମାନର ବଜାର ଦରରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେ ସମୟରେ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଭବିଷ୍ୟତରେ କୌଣସି ପଦବୀ ପାଇଁ ନିଯୁକ୍ତି ଦେବାର ଥିଲେ ତାଙ୍କ ପରିବାରର ସଦସ୍ୟଙ୍କୁ ପ୍ରଥମ ସୁଯୋଗ ଦିଆଯିବ। ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ଏକ 100 ସିଟ୍ର ଆବାସିକ ଛାତ୍ରାବାସ ଖୋଲାଯାଉଥିବା ବେଳେ ଦୁଇ ଜଣ ରୋଷେୟା ନିଯୁକ୍ତି ଦିଆଯିବ। ଏହି ପରିବାରର ଅରବିନ୍ଦ ବେହେରା ଏହି ପଦବୀ ପାଇଁ ଆଶାୟୀ ଥିଲେ, କିନ୍ତୁ ଏହି ପଦବୀ ଅନୁସୂଚିତ ଜନଜାତିଙ୍କ ପାଇଁ ବୋଲି ବିଜ୍ଞାପନ ପ୍ରକାଶ ପାଇଲା ଓ ତିନି ଜଣ ଆବେଦନ କରିଥିଲେ। ସେମାନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ବିଚାର କରି ଦୁଇ ଜଣଙ୍କ ନାମ ବିଦ୍ୟାଳୟ ତରଫରୁ ଜିଲ୍ଲା ପ୍ରଶାସନକୁ ସୁପାରିଶ କରାଯାଇଛି। ଏହାକୁ ବିରୋଧ କରି ଏହି ପରିବାରର ସବୁ ସଦସ୍ୟ ସଦସ୍ୟା ଧାରଣା ଦେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସ୍କୁଲ ପ୍ରତିଷ୍ଠା ସମୟରେ କମିଟି ସଦସ୍ୟ ଥିବା ପୂର୍ବତନ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ କେଶବ ବେହେରା ମଧ୍ୟ ତାଙ୍କୁ ସମର୍ଥନ କରିବା ସହ ପ୍ରଶାସନ ମାନବିକତା ପ୍ରଦର୍ଶନ କରି ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏନେଇ ଖଡ଼ିଆଳ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କ୍ଷୀଣପ୍ରଭା ପାଣିଗ୍ରାହୀଙ୍କୁ ପଚାରିବାରୁ ନିୟମ ଅନୁଯାୟୀ ଏଥିରେ ଅଗ୍ରାଧିକାର ଭିତ୍ତିରେ ଏସ୍ଟି ଲୋକଙ୍କୁ ସୁଯୋଗ ଦେବାର ବ୍ୟବସ୍ଥା ଥିବାରୁ ସେ କିଛି କରିପାରିବେନି ବୋଲି କହିଥିଲେ। ଅନ୍ୟପକ୍ଷରେ ଏହି ପରିବାର ବର୍ତ୍ତମାନ ଅଭାବ ଅସୁବିଧାରେ ଚଳୁଥିବାରୁ ପ୍ରଶାସନ ଏନେଇ ମାନବିକତାର ସହ ବିଚାର କରନ୍ତୁ ବୋଲି ଅଞ୍ଚଳବାସୀ ନିବେଦନ କରିଛନ୍ତି।
ମୁଇଁ ଷ୍ଟ୍ରାଇକ୍ କରବାର୍ ମାନେ ହଉଛେ, ଯେତେବେଲେ ଆମ ମା, ଆମେ ଛୋଟ ଛୋଟ ଥିନୁ, ମା ଜାଗା ଦେଲା 4 ଏକର ଇ ହାଇସ୍କୁଲ ଲାଗି ବୋଇଲେ ଆମେ ଛୋଟ ଛୋଟ ଥିନୁ, ହେମାନେ ନେଇ ରହି। ଯେତେବେଲେ ବଡ଼ ହେଲା ପରେ ତକେ ରଖାଯିବା ବୋଲି ପ୍ରତିଶ୍ରୁତି ଦିଆହେଇଥିଲା, କମିଟି ପଠା ହେଇଥିଲା। ଏଟା ତ ଗଲା ହାଇସ୍କୁଲ। ଏବେ ହଷ୍ଟେଲ ଗୋଟେ ଆରମ୍ଭ ହେବା। ସେ ହଷ୍ଟେଲ ନେ ଇଟା ST hostel ବୋଲୁଛନ୍ ଯେ ST hostel ମୁଇଁ ମାନି ନେନି ଯେ ମୁଇଁ ଷ୍ଟ୍ରାଇକ୍ କରବାର୍ ମାନେ ହଉଛେ ଏ ହଷ୍ଟେଲରେ ମୁଇଁ ଗୋଟେ ରହେମି, 4 ଏକର ଜାଗା ଦେଇଛେଁ ବୋଲି ତାର କରୁଛେଁ ମୁଇଁ ଷ୍ଟ୍ରାଇକ୍।
କେତେ ଦିନ ତକ ଏଇଟା ଚାଲ?
ଏଇଟା ଅନିର୍ଦ୍ଦିଷ୍ଟ କାଳ, ଯେତେ ଦିନ ପ୍ରଶାସନ ନେଇ ଶୁଣବା ସେତେ ଦିନ ତକ ମୁଇଁ ରହେମି।
ଆମର୍ ଦାବି କରବାର୍ ହଉଛେ ଯେ ମୋର୍ ଶାଶୁ ଛୋଟ ଛୋଟ ଥିଲେ, ଆମର୍ ସବୁ ପରିବାରରେ ଜମିଟା ଦାନ ଦେଇ ଦେଇଥିଲେ 4 ଏକର। ସେ ଟାଇମ୍ନେ ଆମର୍ ଘରେ କିଏ ବି ଲାଗି ନାଇଁ ପାରି। ଯେତେ ଟାଇମ୍ନେ ବଡ଼ ବଡ଼ ହେଲା କି କହେନୁ ଯେ ଆମକେ ଗୋଟେ ଦିଆଯାଉ ବେଲା କି ଇନ ପୋଷ୍ଟ ନେଇ ନା ବୋଲି କହିଲେ ଯେ ହଁ କରି ମାନି ନେନୁ। ହେତ୍କି କେ ଚୁପ୍ ପଡ଼ନୁ ଯେ କମିଟି ନେ କହିଲେ ଯେ ଆର୍ ପୋଷ୍ଟ ଆସିଲେ ଦିଆଯିବା ବୋଲି କରି। ଯେ ଏବେ ଗୋଟେ ହଷ୍ଟେଲ ଖୋଲିଛନ୍, ସେ ହଷ୍ଟେଲ ନେ ଆମେ ଲାଗ୍ବା ଲାଗି ଦାବି କରିଛୁଁ। ସେନେ କହୁଛନ୍ ଯେ ST ଅଛେ ବୋଲିକରି। ST ଅଛେ ଯେ କେଁ ହେଲା, ଆମର ପରିବାରକେ ଗୋଟେ ଦିଆଯାଉ ଆରୁ ST କେ ଗୋଟେ ଦିଆଯାଉ ବୋଲି ଆମେ ଦାବି କରିଛୁଁ। ସେନେ କାଣା କହୁଛନ୍ ଯେ ନେଲେ ଆମେ ଇନେ ରୋଷେଇ କରି କରି ଥଇମୁ ନା ଏଖା 2-3 ମାସ ଥିଲେ ବି।
ସେଟା ସେ ମୋର୍ ପାଖକୁ ବି ଆସିଥିଲେ। ଯେତେବେଳେ ହାଇସ୍କୁଲ ତ ତିଆରି ହେଇଥିଲା, ସେତେବେଳେ ଆମେ ତ ନଥିଲୁ କି ଆମର ସେଇଟା ମାସ୍ ଏଜୁକେସନ୍ ଅଣ୍ଡରରେ ଆସୁଛି ହାଇସ୍କୁଲଟା। ଏବେ ଏଇ ବର୍ଷ ଏପ୍ରିଲ 1ରୁ ଆମର ହଷ୍ଟେଲ ଆରମ୍ଭ ହେବା କଥା। ଆଉ ଆମର ST SC guideline ଅନୁସାରେ ହଷ୍ଟେଲ ଯେଉଁ କୁକ୍ ରହିବା କଥା, ସେଇଟା ST କ୍ୟାଟେଗୋରୀର, ମାନେ ସେଇ ଏରିଆର ଲୋକ ହେବା କଥା। ଆଉ ଯେହେତୁ ଆପ୍ଲାଏ କରିଥିଲେ ST ଲୋକ, ସେମାନଙ୍କୁ ରିଜଲ୍ୟୁସନ୍ କରାହେଇଛି ଆଜ୍ଞା। ଆଗରୁ ସେଇଟା ହେଇଥିବ, କିନ୍ତୁ ଏବେ ତ ଆଉ OBC ଲୋକଙ୍କୁ ଦିଆଯାଉ ନାହିଁ। ପ୍ରତି ହଷ୍ଟେଲରେ ST ଲୋକଙ୍କୁ ହିଁ ଦିଆଯାଉଛି।
ଯାହା ଗୋଟେ ଅଭିଯୋଗ ଅଛି, ସେଟା ଗୋଟେ ବଏଜ୍ ହଷ୍ଟେଲ ହେବାର ଥିଲା, କିନ୍ତୁ ଏବେ ଗାର୍ଲସ ହଷ୍ଟେଲ କରି ଦିଆଯାଉଛି।
ନାଇଁ, ଏବେ ବି ବଏଜ୍ ହଷ୍ଟେଲ ସେଟା ଅଛି। ପୂର୍ବରୁ ଗାର୍ଲସ ହଷ୍ଟେଲ
ନା, ଗାର୍ଲସ ହଷ୍ଟେଲ ଥିବା ଥିଲା, ଏବେ ବଏଜ୍ ହଷ୍ଟେଲ।
କିନ୍ତୁ ସେଟା with approval of collector sir ସେଟା ପୂର୍ବରୁ ବଏଜ୍ ହଷ୍ଟେଲକୁ କନଭର୍ଟ ହେଇଛି।
ତ ସେ ଧାରଣାରେ ବସିଥିଲେ, ତାକୁ କ'ଣ କିଛି ତା ଧାରଣା ଉଠିବା ପାଇଁ କ'ଣ କହିବେ?
ଆଜ୍ଞା, ଗାଇଡ଼ଲାଇନରେ ତ ସେଟା ନାହିଁ। ଆମେ ତ ସେ ଲିଖିତ ବି HM ଜଣେଇଛନ୍ତି DW ସାର୍ଙ୍କୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.